ଜୁହାର। ଆଜିର ଖବର ଏକ୍ସପ୍ରେସ ସାଙ୍ଗେ ମୁଇଁ ମାନସ ରଞ୍ଜନ ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଜାନମା ଏତ୍କି ବେଲେ ତକ କାଁ କାଁ ଘଟଣା ଘଟି ଯାଇଛେ। ହେଲେ ତାର ଆଗରୁ ଯେନ୍ ମାନେ ଏତ୍କି ବେଲେ ତକ ଆମର ଚ୍ୟାନେଲ କେ ସବସ୍କ୍ରାଇବ ନାଇଁ କରନ୍, ସେମାନଙ୍କୁ ଅନୁରୋଧ କରମୁ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରବେ, ବେଲ୍ ଆଇକନ୍ କେ ପ୍ରେସ୍ କରବେ ଫି'ଦିନ ଏନ୍ତା କାର୍ଯ୍ୟକ୍ରମ ଦେଖବାର ଲାଗି। ତ ଇହାଦେ ଯିମା ଖବର ଆଡ଼କେ। ପହଲା ନଜର ପକାମା ଏତ୍କି ବେଲେ ତକ କାଁ କାଁ ଘଟଣା ଘଟି ଯାଇଛି। ଝାରସୁଗୁଡ଼ା ନ ସରକାର ଆଉ ଘରୋଇ ସହଭାଗୀତା ହେବାର କେ ଥିବା ହାର୍ଟ ହସ୍ପିଟାଲ ଲାଗି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଗଲାକାଲ ଭୁବନେଶ୍ୱର ନ ମେଦାନ୍ତ ଗ୍ରୁପ ସାଙ୍ଗେ ଆଲୋଚନା କରିଛନ୍। ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ ବିଭାଗ ତରଫରୁ ଇ ବାବଦେ ସବୁ ତଥ୍ୟ ମେଦାନ୍ତ ଗ୍ରୁପ କେ ଦିଆଯାଇଛି। ସ୍ୱାସ୍ଥ୍ୟ ସେବା ଦିଗେ ଥିବା ମେଦାନ୍ତ ହସ୍ପିଟାଲ ଓଡ଼ିଶା ନ ହାର୍ଟ ହସ୍ପିଟାଲ ପରିଚାଳନା ଲାଗି ଆଗଭର ହେବାଟା ଗୋଟେ ବଡ଼ କଥା ଏ ବୋଲିକରି ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ଦାସ କହିଛନ୍। ସୂଚନା ଅନୁସାରେ ଝାରସୁଗୁଡ଼ା ହସ୍ପିଟାଲର କୋଠା କାମ ଶେଷ ହେବାର ଉପରେ ରହିଛି। ଦରକାରୀ ଯନ୍ତ୍ରପାତି ଆର୍ ସରଞ୍ଜାମ ବ୍ୟବସ୍ଥା କରାଯାଉଛି। ଘରୋଇ ସଂସ୍ଥା ମାନବ ସମ୍ବଳ ସହିତ ହସ୍ପିଟାଲ ପରିଚାଳନା କରବା ବୋଲିକରି ସରକାରଙ୍କ ତରଫରୁ କୁହାଯାଇଛି। ଦେଶେ ହେବା ଅକ୍ଟୋବର ମାସନୁ ତିଆର ହେଉଥିବା କାର ମାନଙ୍କର ପଛାଡ଼ର ସିଟ୍ ଥି ସୀଟ ବେଲ୍ଟ ଲାଗବା। ତିନି ଜଣ ତକ୍ ଯାତ୍ରୀ ଯାଇପାରବେ ଆଉ ସେଥିରେ ସେ ଗାଡ଼ି ଥି ଆଠ ଜଣ ଯାତ୍ରୀ ଯିବାର ଲାଗି ସୁବିଧା କରବାର, କାର ଥି ବି ସୀଟ ବେଲ୍ଟ ବାନ୍ଧବାର ଲାଗି ବ୍ୟବସ୍ଥା ରହିବା। ଦେଶେ କାର ମାନଙ୍କର ପଛର ସିଟ୍ ଥି ବସୁଥିବାର ପାଖାପାଖି 70% ଲୋକ ସୀଟ ବେଲ୍ଟ ନାଇଁ ବାନ୍ଧବାର ବୋଲିକରି ଗୋଟେ ରିପୋର୍ଟ ନୁ ଜଣା ପଡିଥିବାର ବେଲେ କେନ୍ଦ୍ର ସରକାର ଗଲା ଜାନୁଆରୀ ମାସୁ କାରର ପଛର ସିଟ୍ ଥି ସୀଟ ବେଲ୍ଟ ବାନ୍ଧବାର ଲାଗି ଲୋକକୁ ଗୋଟେ ଡ୍ରାଫ୍ଟ ବିଜ୍ଞପ୍ତି ଜାରି କରିଛନ୍। କଲାହାଂଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ଆଇବା ମାସର 3 ତାରିଖ ଦିନ ହେବା। ଏ ବାବଦେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କର ଅଧ୍ୟକ୍ଷତା ଗୋଟେ ପ୍ରସ୍ତୁତି ବୈଠକ ହେଇଯାଇଛି। ମା ମାଣିକେଶ୍ୱରୀ ମନ୍ଦିର ତରଫରୁ ଜାରି କରାଯାଇଥିବା ସୂଚନା ଅନୁସାରେ 2 ତାରିଖ ଦିନ ମହାଷ୍ଟମୀ ପୂଜା ଉତରୁ ଅଧା ରାତିରୁ ଜେନା ଖାଲକେ ଦେବୀଙ୍କୁ ନିଆଯିବା ଆର୍ 3 ତାରିଖ ଦିନ ପହର 5 ବଜେ ପୂଜା ସରିଲା ଉତରୁ ଦେବୀଙ୍କର ଛତର ଯାତ୍ରା ମନ୍ଦିରକେ ବାହାରବା। ସେଦିନ ସକାଳ 10:30 ବଜେ ଦେବୀ ମନ୍ଦିର ନ ବିଜେ କରବେ ବୋଲିକରି ସୂଚନା ମିଳିଛି। ରାଜ୍ୟ ଆଇବା ଗୁରୁବାର ଦିନୁ ଯୁକ୍ତ ଦୁଇ ପହଲା ବଛର ଛାତ୍ରଛାତ୍ରୀ ମାନଙ୍କର ପାଠ ପଢା ମୂଲ ହେବା ବୋଲିକରି ବିଦ୍ୟାଳୟ ଆଉ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍। ସେ କହିଛନ୍ତି ଯେ ରାଜ୍ୟ ଏବେ ତକ 3.5 ଲାଖ ଛୁଆଙ୍କର ନାଁ ଲେଖା ସରିଲାନ। ଖାଲି ଥିବା ସିଟ୍ ଥି ନାଁ ଲେଖା ଆଇବା ମାସ 17 ତାରିଖ ଶେଷ ହେବା ବୋଲିକରି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍। ଆର୍ ଗୋଟେ ବଢିଆ କଥା ଯେ ରାଜା ଆମର ରାଜ୍ୟର ଥାନା ମାନକେ ପାଖାପାଖି 21,000 ଗାଡ଼ି ପଡି ରହିଛି। ସେ ଭିତରୁ 18,000 ବା 14ଟା ଗାଡ଼ିର ମାଲିକ ମାନଙ୍କର ପରିଚୟ ମିଳିଥିବାର ବେଲେ 2956ଟା ଗାଡ଼ିର କେହି ଦାବିଦାର ନାଇଁ ଥିବାର ସୂଚନା ମିଳିଛି। ପୋଲିସ ବିଭାଗ ତରଫରୁ ହାଇକୋର୍ଟ କେ ଇ ବାବଦେ ଗୋଟେ ରିପୋର୍ଟ ଦିଆଯାଇଛି। ସୂଚନା ଅନୁସାରେ ରାଜ୍ୟର ଥାନା ମାନକେ 22,709ଟା ଗାଡ଼ି ମାଲିକର ଠିକଣା ଜଣା ପଡିଥିବା ଆଉ ନୋଟିସ କରବାର ଉତରୁ ପାଖାପାଖି 4700ଟା ଗାଡ଼ି ମାଲିକ ମାନେ ନେଇଥିବା ସୂଚନା ମିଳିଛି। ବଲାଂଗିର୍ ଜିଲ୍ଲା ତୁରେକେଲା ଥାନା ବାଗବାହାଲ ଗାଁ ପାଖେ ଗୋଟେ ସଡ଼କ ଦୁର୍ଘଟଣାରେ ଜଣେ ମହିଳାଙ୍କର ଜୀବନ ଯାଇଥିବାର ବେଲେ ଦୁଇ ଜଣଙ୍କର ଜବର ଜଖମ ହେଇଥିବାର ସୂଚନା ମିଳିଛି। ଗୋଟେ ମୋଟରସାଇକେଲ ଥି ତିନି ଜଣ ଯାଉଥିବାର ବେଲେ ମହିଳା ଜଣଙ୍କର ଶାଢୀ ଚକାଥି ପଶିଯିବାନୁ ଦୁର୍ଘଟଣାଟା ଘଟିଥିଲା। ଘଟଣା ଜାଗାଥି ମହିଳା ଜଣଙ୍କର ଜୀବନ ପଲେଇ ଯାଇଥିଲା। ଦେବଗଡ଼ ଜିଲ୍ଲା ସୁନାମୁଣ୍ଡା ଜବାହର ନବୋଦୟ ବିଦ୍ୟାଳୟ ଆଜଠାନୁ 3 ଦିନିଆ ଆଞ୍ଚଳିକ ଚେସ୍ ଖେଲ ପ୍ରତିଯୋଗିତା ମୂଲ ହେଇଛେ। ହେତି ଓଡ଼ିଶା, ମଧ୍ୟପ୍ରଦେଶ ଆର୍ ଛତିଶଗଡ଼ର ନବୋଦୟ ବିଦ୍ୟାଳୟ ମାନଙ୍କର 96 ଜଣ ପ୍ରତିଯୋଗୀ ଭାଗ ନେଉଛନ୍। ଆଇବା ଗୁରୁବାର ଦିନ ପ୍ରତିଯୋଗିତା ଉଦଯାପନ ହେବା ବୋଲିକରି ନବୋଦୟ ବିଦ୍ୟାଳୟ ତରଫରୁ କୁହାଯାଇଛି। ଇହାଚିନି ଆସୁନ୍ ଜାନମା ଦେଶ ବିଦେଶର ଆଉ କେତେଟା ଘଟଣା। ଦେଶେ ବ୍ୟାଙ୍କ ଆଉ ଆର୍ଥିକ ସେବା ମାନକେ ଆଗକେ ଆହୁରି ଡିଜିଟାଲାଇଜେସନ କରବାର, ପରିଚାଳିତ କରବାର ଲାଗି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ କହିଛନ୍। ବ୍ୟାଙ୍କ ଆର୍ଥିକ ପ୍ରତିଷ୍ଠାନର ସେବା ଗ୍ରାହକ ମାନଙ୍କର ଲାଗି ଡିଜିଟାଲାଇଜେସନ ଆର୍ଥିକ କରବାର କେ ସହଜିଆ କରିଛେ। ଏଇଟା ହେବା 25 ବଛର ଭିତରେ ଆହୁରି ଦୁରୁସ୍ତ ହେବା। ନୂଆଦିଲ୍ଲୀ ଠାନେ ଗୋଟେ କାର୍ଯ୍ୟକ୍ରମ ସେ କହିଛନ୍ ଯେ ବିଶ୍ୱ ସ୍ତରର ଆର୍ଥିକ ବୈଷୟିକ ଗ୍ରହଣୀୟତା 64% ଥିବାର ବେଲେ ଇ ହାର ଆମର ଦେଶେ 87% ଏ। ଆର୍ଥିକ ବର୍ଷରେ ଜୁଲାଇ ମାସେ 10.62 ଟ୍ରିଲିୟନ ଟଙ୍କାର ୟୁନାଇଟେଡ ପେମେଣ୍ଟ ଇଣ୍ଟରଫେସ UPI କାରବାର ହେଇଛି। ଆଇବା 5 ବଛର ତେ ଫି'ଦିନ 1 ବିଲିୟନ ୟୁପିଆଇ କାରବାର କରବାର ଲାଗି ଲକ୍ଷ୍ୟ ଧାରିତ କରାଯାଇଛି ବୋଲିକରି କେନ୍ଦ୍ର ଅର୍ଥମନ୍ତ୍ରୀ କହିଛନ୍। ରାଜ୍ୟ ସମବାୟ ବିଭାଗର ଫି'ଦିନର କାମକାଜକେ ତୁର୍ତି କରବାର ଲାଗି ନିଷ୍ପତ୍ତି ନିଆଯାଇଛି। ପ୍ରାଥମିକ କୃଷି ସମବାୟ ସମିତି ପ୍ୟାକ୍ସ ମାନଙ୍କୁ ଆଇବା 1 ତାରିଖ ତକ କମ୍ପ୍ୟୁଟରୀକରଣ କରାଯିବାର ଯୋଜନା ବାବଦେ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗ ଦେଇକରି କହିଛନ୍। ରାଜ୍ୟର 2710ଟା ପ୍ୟାକ୍ସ ଭିତରୁ ଆଇବା ମାସର 1 ତାରିଖ ତକ 2400 ପ୍ୟାକ୍ସ କମ୍ପ୍ୟୁଟରୀକରଣ ଭିତରେ ହେଇଯିବା ଆଉ ଡାଟା ଏଣ୍ଟ୍ରି ଅପରେଟର ଆଉ ଅଲଗା କର୍ମଚାରୀ ଯୋଗାଇ ଦେବାର କେ ସେ ନିର୍ଦ୍ଦେଶ ଦେଇଥିଲେ। ତାର ଆଗରୁ ଧାରିଜ 2110ଟା ପ୍ୟାକ୍ସର ରେକର୍ଡ କେ ଅପଡେଟ କରାଯିବା ବୋଲିକରି ଜଣା ପଡ଼ିଛି। ରାଜ୍ୟର ଭି ଶିଳ୍ପାଞ୍ଚଳର ଶ୍ରମିକ ମାନଙ୍କର ଲାଗି ହୋଷ୍ଟେଲ ତିଆର କରାଯିବା ଆଉ ଶିଳ୍ପ ସଚିବ ହେମନ୍ତ ଶର୍ମା ଏ କଥା କହିଛନ୍। ସବୁ ଶିଳ୍ପାଞ୍ଚଳ ହୋଷ୍ଟେଲ ବନାବାର ଲାଗି ସ୍ଥିର କରାଯାଇଛି। ଗଲାକାଲ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଶିଳ୍ପୋଦ୍ୟୋଗୀ ମାନଙ୍କର ଠାନେ 5ଟି ସଚିବ ଶିଳ୍ପ ସଚିବଙ୍କର ଆଲୋଚନା ହେଇଥିଲା। ବୀର ସୁରେନ୍ଦ୍ର ସାଏ ଆୟୁର୍ବିଜ୍ଞାନ ଗବେଷଣା କେନ୍ଦ୍ର ଭୀମସାର 210 ଶଯ୍ୟା ମା ଓ ଶିଶୁ ଯତ୍ନ କେନ୍ଦ୍ର କୋଠା ତିଆର କରାଯିବା। ଏଥିଲାଗି ଜିଲ୍ଲା ପ୍ରଶାସନ ତରଫରୁ ଜମିର ବ୍ୟବସ୍ଥା କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପ୍ରକଳ୍ପର ମାଷ୍ଟର ପ୍ଲାନ କେ ଅନୁମୋଦନ କରିଛନ୍ ବୋଲିକରି ଭୀମସାରର ଅଧୀକ୍ଷକ ଲାଲମୋହନ ନାୟକ ଜଣେଇଛନ୍। ରାଉରକେଲାର 2023 ପୁରୁଷ ହକି ବିଶ୍ୱକପ୍ ହେବାର କେ ଥିବାରୁ ଏଥିର୍ଲାଗି ଜିଲ୍ଲାନ ଚାଲିଥିବା ଭିନ୍ନ ଭିନ୍ନ ଭିତ୍ତିଭୂମି ନିର୍ମାଣ କାମ କେ ଧାରିତ ସମୟ ଭିତରେ ସରବାର ଲାଗି ଜିଲ୍ଲାପାଳ ଗୱାଲି ପରାଗ ହର୍ଷଦ ଜୋର ଦେଇଛନ୍। ସଡ଼କ ବନାବାର, ବିଜଲି ବତି ଲଗାବାର, ସୌନ୍ଦର୍ଯ୍ୟକରଣ ସହିତ ରାଉରକେଲା ସହରର ଭିନ୍ନ ଭିନ୍ନ ଜାଗାନ ସିସିଟିଭି କ୍ୟାମେରାର ବ୍ୟବସ୍ଥା କରବାର କାମରେ ସେ ଜୋର ଦେଇଥିଲେ। ଏନ୍ତା ଗ୍ରାମ ପଞ୍ଚାୟତ ସ୍ତରର କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରାଯିବାର ସହିତ ବିଦ୍ୟାଳୟର ଛାତ୍ରଛାତ୍ରୀ ମାନଙ୍କର ଭିତରେ ସୃଜନ ମନୋଭାବ ଆନବାର ଲାଗି ସେ ପରାମର୍ଶ ଦେଇଥିଲେ। ନବୋଦୟ ବିଦ୍ୟାଳୟ ସମିତି ଭୋପାଳ ଭିତରେ ଆନ୍ତଃ ବିଶ୍ୱବିଦ୍ୟାଳୟ ଆନ୍ତଃବିଦ୍ୟାଳୟ ହକି ପ୍ରତିଯୋଗିତା ଝାରସୁଗୁଡ଼ା ଠାନେ ମଉଲିଛି। ଏଥି ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼ର ଭିନ୍ନ ଭିନ୍ନ ବର୍ଗର ଛାତ୍ରଛାତ୍ରୀ ମାନେ ଭାଗ ନେଉଛନ୍। ପହିଲା ଦିନ 19 ବର୍ଷ ବାଳିକା ବର୍ଗଥି ଓଡ଼ିଶା 9-0 ଗୋଲ ଥି ମଧ୍ୟପ୍ରଦେଶ କେ ଆର୍ 17 ବର୍ଷର ବାଳକ ବର୍ଗଥି ଛତିଶଗଡ଼ କେ 5-0 ଗୋଲ ଥି ପରାସ୍ତ କରିଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ଉଲୁଣ୍ଡା ଆର୍ ବରପଦର ଠାନେ ବ୍ଲକ ମିଶନ ଶକ୍ତି ଭବନ, ଚଢ଼େଇ ପଟନ ଅମୃତଧାରା, ଖମାଲୋଇନ ଉପସ୍ୱାସ୍ଥ୍ୟ କେନ୍ଦ୍ର, ପଞ୍ଚମହଲା ଆର୍ କୁମକେଲିନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାଗିର ଭିନ୍ନ ଭିନ୍ନ ପ୍ରକଳ୍ପ ଗଲାକାଲ ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମ ଥି ବିଧାୟକ ଆର୍ ମନ୍ତ୍ରୀ ପଦ୍ମନାଭ ବେହେରା ମୁଖିଆ କୁନୁଆ ହିସାବେ ଯୋଗ ଦେଇଥିଲେ। ଆଜ ହଉଛେ ବିଶ୍ୱ ଶାନ୍ତି ଦିବସ। ଆନ୍ତର୍ଜାତୀୟ ସ୍ତର ଥି ଦେଶ ଦେଶ ଆର୍ ଲୋକମାନଙ୍କର ଭିତରେ ଶାନ୍ତି ଆର୍ ଭାଇଚାରା ରଖବାର ଲାଗି ମିଳିତ ଚାଷୀ ସଂଘ ତରଫରୁ 1982 ମସିହାନୁ ଆଜିର ଦିନକେ ବିଶ୍ୱ ଶାନ୍ତି ଦିବସ ହିସାବେ ପାଳନ କରାଯାଉଛି। ଧୂପ ପାରା ଉଡ଼େଇକରି ବିଶ୍ୱ ଶାନ୍ତିର ବାର୍ତ୍ତା ପ୍ରଚାର କରାଯାଉଛି। କୋଭିଡ ସମୟାନ ବିଶ୍ୱ ଶାନ୍ତି ଦିବସର ମହତ୍ଵ ବହୁତ ଗୁରୁତ୍ୱପୂର୍ଣ୍ଣ ଆର୍ ଲୋକମାନଙ୍କର ଭିତରେ ଶାନ୍ତି ଆର୍ ଭାଇଚାରା ରଖବାର ଲାଗି ମିଳିତ ଚାଷୀ ସଂଘ ତରଫରୁ ଇଟାକେ ମୂଲ କରାଯାଇଛି, ବିଶ୍ୱ ଶାନ୍ତି ଦିବସ ପାଳନ କରାଯାଉଛି। ଆଜିର ଏଇ ଖବର ଏକ୍ସପ୍ରେସ କେ ରଖ। କାର୍ଯ୍ୟକ୍ରମ କେନ୍ତା ଲାଗୁଛେ ଆମକୁ କମେଣ୍ଟ ମାଧ୍ୟମରେ ଜଣାବେ। ଯଦି କାର୍ଯ୍ୟକ୍ରମରେ ଅଞ୍ଚଳର ଖବର ସାମିଲ କରବାର ଲାଗି ଚାହୁଁଛନ୍, ଆମର ହ୍ୱାଟ୍ସଆପ୍ ନମ୍ବର ସ୍କ୍ରିନରେ ଦିଆ ହେଇଛେ, ସେଥିରେ ଆପଣଙ୍କର ଅଞ୍ଚଳର ଖବରର ଫଟୋ, ଭିଡିଓ ଆଉ ଖବରଟାକେ ଆମକୁ ଲେଖିକିରି ପଠାବେ। ଆମେ ନିହାତି ଭାବେ ସାମିଲ କରବାର ଚେଷ୍ଟା କରବୁ। ଆଜିର କାର୍ଯ୍ୟକ୍ରମ ଏଇନୁ ରଖମୁ। ହେଲେ ଗଲା ଆଗରୁ ଫେର ଘାଏ ସୋର କରେଇ ଦଉଛନ୍, ଯେନ୍ ମାନେ ଏତ୍କି ବେଲ ତକ୍ ଆମର ଚ୍ୟାନେଲକେ ସବସ୍କ୍ରାଇବ ନାଇଁ କରୁନ୍, ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ବେଲ୍ ଆଇକନ୍ ପ୍ରେସ୍ କରୁନ୍। ଖାଲି ଖବର ଏକ୍ସପ୍ରେସ ନୁହେଁ, ଆମର କାର୍ଯ୍ୟକ୍ରମ ବହୁତ ପ୍ରକାରଟା ରଖିଛୁ, ଯେନ୍ଟା ନିହାତି ଭାବେ ଆପଣଙ୍କର ମନକେ ଛୁଇଁ ପାରବ ବୋଲିକରି ଆଶା କରୁଛୁ। ଆଜିର ଖବର ଏକ୍ସପ୍ରେସ କେ ଏଇନୁ ରଖୁଛୁ। ବଟେଇ ନଉ ଜୁହାର।